ନୀଳକଣ୍ଠ ମେମୋରିଆଲ ଗୁରୁଜଙ୍ଗ କପ୍ କ୍ରିକେଟ, ପାତ୍ରପଡ଼ା ଓ ଗଙ୍ଗପଡ଼ା ବିଜୟୀ। ଖୋର୍ଦ୍ଧା ପୌର ପରିଷଦ ଅନ୍ତର୍ଗତ ଗୁରୁଜଙ୍ଗ ଖେଳ ପଡ଼ିଆଠାରେ ଅନୁଷ୍ଠିତ ପ୍ରଥମ ନୀଳକଣ୍ଠ ମେମୋରିଆଲ ଗୁରୁଜଙ୍ଗ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଗୁରୁଜଙ୍ଗ କ୍ରିକେଟ ଆସୋସିଏସନ ଆନୁକୂଲ୍ୟରେ ଉଦ୍ଘାଟିତ ହୋଇଛି। ଏହି ଉତ୍ସବରେ ପୂର୍ବତନ ଯୋଜନା କମିଟି ଅଧ୍ୟକ୍ଷ ତଥା ଖୋର୍ଦ୍ଧାର ପୂର୍ବତନ ବିଧାୟକ ରାଜେନ୍ଦ୍ର କୁମାର ସାହୁ ମୁଖ୍ୟ ଅତିଥି ରୂପେ ଯୋଗ ଦେଇଥିଲେ। ଅନ୍ୟ ଅତିଥିମାନଙ୍କ ମଧ୍ୟରେ ଭ୍ରମରବର ମହାପାତ୍ର, ମଳୟେଶ ପ୍ରଧାନ, ସଞ୍ଜୟ କୁମାର ସିଂ, ରବି ନାରାୟଣ ରାଉତରାୟ, ଦୁଶାସନ ବେହେରା, ଅବ୍ୟକ୍ତ ହରିହର ଖାଡ଼ଙ୍ଗା ପ୍ରମୁଖ ଉପସ୍ଥିତ ରହି ନୀଳକଣ୍ଠଙ୍କ ସ୍ମୃତିଚାରଣ କରିଥିଲେ। ପ୍ରଥମ ମ୍ୟାଚ୍ ପାତ୍ରପଡ଼ା ଏବଂ ପଙ୍ଗାରସିଂ ମଧ୍ୟରେ ଅନୁଷ୍ଠିତ ହୋଇଥିଲା। ଟସ୍ରେ ଜିତି ପାତ୍ରପଡ଼ା ଦଳ ପ୍ରଥମେ ବ୍ୟାଟିଂ କରି ନିର୍ଦ୍ଧାରିତ 16 ଓଭରରେ ସମସ୍ତ ୱିକେଟ୍ ହରାଇ 160 ରନ୍ ସଂଗ୍ରହ କରିଥିଲେ। ଦଳ ପକ୍ଷରୁ ନାବେଦ ଏକବାଲ 44 ରନ୍ ସଂଗ୍ରହ କରିଥିଲେ। ପଙ୍ଗାରସିଂ ଦଳର ସମ୍ବିତ ଦାସ ତିନୋଟି ୱିକେଟ୍ ଅକ୍ତିଆର କରିଥିଲେ। ଜବାବରେ ପଙ୍ଗାରସିଂ ଦଳ 16 ଓଭରରୁ 8 ୱିକେଟ୍ ହରାଇ 156 ରନ୍ରେ ସୀମିତ ରହିଥିଲା। ଏହି ମ୍ୟାଚ୍କୁ ପାତ୍ରପଡ଼ା ଦଳ 4 ରନ୍ରେ ଜିତି ନେଇଥିଲା। ପଙ୍ଗାରସିଂର ରୁବେଲ ଦାସ ସର୍ବାଧିକ 70 ରନ୍ କରିଥିଲା। ଏହି ମ୍ୟାଚ୍ର ଶ୍ରେଷ୍ଠ ଖେଳାଳି ଭାବେ ନଭେଦ ଏକବାଲକୁ ପୁରସ୍କୃତ କରାଯାଇଥିଲା। ଦ୍ୱିତୀୟରେ ମ୍ୟାଚ୍ର ଗଙ୍ଗପଡ଼ା ଓ ଅଠାରଙ୍ଗ ପରସ୍ପରକୁ ଭେଟିଥିଲେ। ପ୍ରଥମେ ଟସ୍ରେ ଜିତି ଅଠାରଙ୍ଗ ଦଳ ବ୍ୟାଟିଂ କରି 15 ଓଭରରେ 7 ୱିକେଟ୍ ହରାଇ 146 ରନ୍ କରିଥିଲେ। ଦଳ ପକ୍ଷରୁ ସରୋଜ ମଙ୍ଗରାଜ 34 ରନ୍ ସଂଗ୍ରହ କରିଥିଲେ। ଗଙ୍ଗପଡ଼ାର ରୋଶନ କୁମାର ସେନାପତି ସର୍ବାଧିକ ପାଞ୍ଚଟି ୱିକେଟ୍ ପାଇଥିଲେ। ଜବାବରେ ଗଙ୍ଗପଡ଼ା ଦଳ 12 ଓଭରରେ ଚାରୋଟି ୱିକେଟ୍ ହରାଇ ଆବଶ୍ୟକ ରନ୍ ସଂଗ୍ରହ କରିନେଇ 6 ୱିକେଟ୍ରେ ବିଜୟୀ ହୋଇଛନ୍ତି। ଦଳ ପକ୍ଷରୁ ଦିଲୀପ ଓ ଶୁଭେନ୍ଦୁ ଅର୍ଦ୍ଧଶତକ ହାସଲ କରିଥିଲେ। ତୁଷାରକାନ୍ତ ସୁନ୍ଦରାୟ, ସୁଜିତ ପରିଡ଼ା, ଅସିତ ପରିଡ଼ା, ପ୍ରକାଶ ସାହୁ, ଓମ୍ ଅର୍ପିତ ମହାପାତ୍ର, ସୂର୍ଯ୍ୟକାନ୍ତ ଗୁମାନ ସିଂ, ରାଜଦୀପ ଶ୍ରୀ ରାଜପ୍ରସାଦ ଖେଳକୁ ପରିଚାଳନା କରିଥିବା ବେଳେ ସୌମ୍ୟଜିତ ପଟ୍ଟନାୟକ ଓ ସନ୍ତୋଷ ପ୍ରଧାନ ସଂଯୋଜନା କରିଥିଲେ। 19 ତାରିଖ ରବିବାର ଦିନ ପ୍ରଥମ ମ୍ୟାଚ୍ ଜାଣା ବନାମ ମୁକୁନ୍ଦ ପ୍ରସାଦ ଓ ଦ୍ୱିତୀୟ ମ୍ୟାଚ୍ ପାନବରଜ ବନାମ ତମାଣ୍ଡୋ ମଧ୍ୟରେ ଅନୁଷ୍ଠିତ ହେବ ବୋଲି ମ୍ୟାଚ୍ ରେଫରୀ ତ୍ରିନାଥ ପରିଡ଼ା ଓ ପ୍ରକାଶ ପାଇକରାୟ ଜଣାଇଛନ୍ତି। Bureau report, SM news.